ଦେଖ ଦେଖ ସର୍ବସଖା ନବ ବୃନ୍ଦାବନ କମଳ କାନନ ଶୋଭା, ନୂତନ ବସନ୍ତ ନୂତନ ପଲ୍ଲବେ ଜନମନ କରେ ଲୋଭା, କୋକିଳ କୁକୁତନ ମୋ ମନରେ ଅପୂର୍ବ ଆନନ୍ଦ।
ଆରେ ବାह ବାରେ ମୋର କହ୍ନେଇ, କାନନର ଶୋଭା ବର୍ଣ୍ଣୁଥିବୁ ନା ଆଉ କିଛି ଖେଳ ଖେଳିବା?
ତେବେ ବିଳମ୍ବ କାହିଁକି ଭାଇ, ଚାଲ ଆମେ ସମସ୍ତେ ମିଳିମିଶି ଗୋଟେ ଖେଳ ଖେଳିବା।
ଖେଳ ଖେଳିବା?
ତେବେ ଚାଲ ଖେଳ ଖେଳିବା ଯେ ଭାଇ, ହେଲେ।
କାହିଁକି ମୋ ଗୋପପୁରକୁ ତୁ ଉଚ୍ଛନ୍ନ କରିଦେଲୁ? କି ଦୋଷ ମୁଁ ତୋର କରିଥିଲି? କି ଦୋଷ କରିଥିଲେ ଗୋପପୁରର ପ୍ରଜାମଣ୍ଡଳୀ? ଆରେ କାହିଁକି ନ୍ୟାୟ ଦରବାରରେ ଅନ୍ୟାୟର ବିଚାର? ତୋର ସେ ବଡ଼ ପଣ ରହିବନି ରେ, ତୋର ସେ ବଡ଼ ପଣ ରହିବନି ରେ ପାପୀ ଅତ୍ୟାଚାରୀ କଂସ। କାହିଁକି ନନ୍ଦ ରାଜା ମସ୍ତକରେ ବଜ୍ର ପ୍ରହାର କରିଦେଲୁ ରେ? କାହିଁକି? କଂସ ଦୂତ ବାଣୀ ଶୁଣି ଭାଲେ ନନ୍ଦ ରାଣା। କଂସ ରାଜା ମୋତେ ମନ୍ଦକୁ ପାଇଲା। ତତେ ଭାର ପଦ୍ମ ଦେବୀ ଦୂତକୁ ପୁଛିଲା ହେ, ଦୂତକୁ ପୁଛିଲା। କାଳନ୍ଦୀ ହ୍ରଦରେ କାଳୀ ଅଜେ ଅଛି ରହି। କାଳିୟ ଜାଣିଲେ ନିଶ୍ଚେ ପରାଣ ନ ରହି ହେ, ପରାଣ ନ ରହି। ହେ କଂସ, ଆରେ କାହିଁକି ଦୁଃଖ ପରେ ଦୁଃଖ ଦେଇ କୋଥାଇ କୋଥାଇ ମାରୁଛୁ ରେ, କୋଥାଇ କୋଥାଇ ମାରୁଛୁ? ଏତେ ଗାଳେ ଗୋପରେ ପଡ଼ିଲା ପରବାରା। ଦୁଷ୍ଟ କଂସ ଲାଗି।
ଏ ଦୂତବର,
ମହାରାଜ,
ଯାଅ ରେ ଦୂତବର, ଏ ଗୋପପୁରର ପ୍ରଜାମଣ୍ଡଳୀ ମାନଙ୍କୁ ଜଣାଇ ଦିଅ,
ଜଣାଇ ଦିଏ ମହାରାଜ।
କାଲି ପ୍ରଭାତରୁ ସେଇ କାଳନ୍ଦୀ ହ୍ରଦରୁ ଯିଏ ଏକ ସହସ୍ର ଭାର ନୀଳପଦ୍ମ ଆଣିଦେବ, ବହୁତ ଧନ ସମ୍ପତ୍ତି ଗଠନ ପାଇବ।
ନା ନା ମହାରାଜ, ଏ ତ ସମ୍ପୂର୍ଣ୍ଣ ଅସମ୍ଭବ।
ଚୁପ୍ କର ଦୂତବର। ରାଜାର ଆଜ୍ଞାକୁ ଅବଜ୍ଞା ନ କରି ଯଥାଶୀଘ୍ର ଯାଅ ଦୂତବର, ଏ ଗୋପପୁରରେ ପଶି ଘୋଷଣା ଦିଅ।
ମହାରାଜ, ଆପଣ କଣ ଜାଣିନାହାନ୍ତି ସେଇ କାଳନ୍ଦୀର କଥା? କାହିଁ କେଉଁ ଯୁଗରୁ ସେ କାଳନ୍ଦୀ ହ୍ରଦକୁ କାଳିଅ ନାଗ ଜଗି ବସିଛି ମହାରାଜ। ତାର ବିଷ ଏତେ ଜ୍ୱାଳା ଯେ ଗଗନରେ ପକ୍ଷୀ ବି ଉଡ଼ି ପାରନ୍ତି। ଦେବ, ଦାନବ, ଯକ୍ଷ, କିନ୍ନର କେହି ବି ସାହସ କରନ୍ତି ନାହିଁ ମହାରାଜ। କିପରି ଆଣିଦେବେ ଆପଣଙ୍କ ପାଇଁ ଗୋପପୁରର ପ୍ରଜାମାନେ ଏକ ସହସ୍ରବାର ନୀଳପଦ୍ମ? ଏ ତ ଅସମ୍ଭବ ମହାରାଜ, ଅସମ୍ଭବ।
ଏ ଦୂତବର, ଆରେ ରାଜାର ଆଜ୍ଞା କେବେ ଅବଜ୍ଞା ନୁହେଁ ଦୂତବର, ରାଜାର ଆଜ୍ଞା କେବେ ଅବଜ୍ଞା ନୁହେଁ। ଯଥାଶୀଘ୍ର ଗୋପପୁରରେ ଯାଇ ଘୋଷଣା ଦିଅ, କାଲି ପ୍ରଭାତରୁ
ମହାରାଜ,
ଏ ରାଜାର ଆଜ୍ଞାକୁ ଯେ ଅବଜ୍ଞା କରିବ, ଏ ଗୋପପୁରରୁ ସେ ବିତାଡ଼ିତ ହେବ।
ନା ମହାରାଜ, ନା, ଆପଣଙ୍କୁ ମୁଁ ମିନତି କରୁଛି ମହାରାଜ, ଆପଣଙ୍କର ଆଦେଶ ଫେରାଇ ଦିଅ
ନାଇଁ ଦୂତବର, ନାଇଁ, ଏ ଗୋପପୁରର ପ୍ରଜାମଣ୍ଡଳୀ ହେଉଛନ୍ତି ମୋ ଜୀବନ ଧନ।
ମହାରାଜ।
ତାଙ୍କ ବିନା ମୁଁ ଦଣ୍ଡେ ବଞ୍ଚି ପାରିବି ନାହିଁ, ତାଙ୍କ ବିନା ମୁଁ ଦଣ୍ଡେ ବଞ୍ଚି ପାରିବି।
ଦୟା କର ମହାରାଜ।
ତଥାପି ମୋ ଆଦେଶ ତତେ ମାନିବାକୁ ହେବ। କାଲି ପ୍ରଭାତରୁ ଯାଇ ଘୋଷଣା ଦିଅ, ଏ ରାଜାର ଆଜ୍ଞାକୁ ଯେ ଅବଜ୍ଞା କରିବ, ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ମୃତ୍ୟୁଦଣ୍ଡ।
ଦୂତବର,
ମହାରାଜ,
ଦୂତବର,
ଏତେ ବଡ଼ ନିଷ୍ଠୁର ଆଦେଶ ଏ ନିର୍ଦ୍ଦୋଷ ପ୍ରଜାମାନଙ୍କ ପ୍ରତି କାହିଁକି ମହାରାଜ?
ଆରେ ଗୋପପୁରରେ କାହ୍ନା ହେଉଛି ମୋ ଜୀବନ ଧନ।
ମହାରାଜ, କାହ୍ନା ପରା ଏ ଗୋପପୁରର କଳା ମାଣିକ ମହାରାଜ।
ତା ବିନା ମୁଁ ଦଣ୍ଡେ ବଞ୍ଚି ପାରିବି ନାହିଁ।
କାହ୍ନାକୁ ବି ଛାଡ଼ି ଏ ଗୋପପୁରର ଯାଦବ ମାନେ କେଉଁଆଡ଼େ ଯାଇପାରିବେ ନାହିଁ ମହାରାଜ।
ଆରେ କାହିଁକି ସେପରି ହେଉଛୁ? ଯଥାଶୀଘ୍ର ଯାଇ ଘୋଷଣା ଦିଅ ଦୂତବର, ମୃତ୍ୟୁଦଣ୍ଡ।
ବିନା ଦୋଷରେ ମୃତ୍ୟୁ ଦଣ୍ଡ ପାଇବେ ଗୋପପୁରର ଯାଦବ ମାନେ। ଧ୍ୱଂସ ହୋଇଯିବ ମହାରାଜ, ଏ ଗୋପପୁର ଧ୍ୱଂସ ହୋଇଯିବ। ଯେଉଁ କାଳନ୍ଦୀ ହ୍ରଦରେ କାଳୀୟ ନାଗର ରାଜୁତି ଚାଲିଛି, ଯାର ହଳାହଳ ବିଷ, ଦେବତା ମାନେ ବି ଭୟ କରନ୍ତି ସେହି ହ୍ରଦକୁ। କିପରି ଆଣିବେ ତୋଳି ଏକ ସହସ୍ର ଭାର ନୀଳପଦ୍ମ ମହାରାଜ? ହଁ, ଏ ତ ବିଧିର ବିଧାନ। ରେ ଦୁଷ୍ଟ ପାପଶାଳୀ ନିର୍ବୋଧ କଂସ, କାହିଁକି